ପେଣ୍ଠକଟା ଅଞ୍ଚଳରେ 4ଟି ୱାର୍ଡରୁ 40ରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏ ଅଞ୍ଚଳକୁ ଗତକାଲି ରାତି 9ଟାରୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ୱାର୍ଡ ନମ୍ବର 25, 26, 31 ଏବଂ 32କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଅଗଷ୍ଟ 3 ତାରିଖ ସକାଳ 5ଟା ଯାଏ କଣ୍ଟେନମେଣ୍ଟ କଟକଣା ବଳବତ୍ତର ରହିବ। ଏ ସମୟରେ ପୁଲିସର ପାଟ୍ରୋଲିଂ ରହିବ। ଅତି ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ ଜିଲ୍ଲାପାଳ ଭିଡିଓ ବାର୍ତ୍ତା ଜରିଆରେ ଅପିଲ କରିଛନ୍ତି। ଡ୍ରୋନ୍ ଜରିଆରେ ପୁରା ଅଞ୍ଚଳ ଉପରେ ନଜର ରଖାଯିବା। କେହି ନିୟମ ଉଲ୍ଲଂଘନ କରି ବାହାରେ ବୁଲିଲେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୋଭିଡ କେୟାର ମନିଟରଙ୍କ ଜରିଆରେ ଅତ୍ୟାବଶ୍ୟକ ସାମଗ୍ରୀ ଲୋକଙ୍କୁ ମିଳିବ। ବିନା ମାସ୍କରେ କେହି ଘରୁ ନ ବାହାରିବା ପାଇଁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି।
2-3 ଦିନରେ ଯେଉଁ ବାହାରିଛି, ସେଟାକୁ ଦେଖିକରି ଆମେ କଠୋର ନିଷ୍ପତ୍ତି ନେଇଛୁ। ଆଜି ରାତି 9ଟାରୁ ନେଇକରି 3 ତାରିଖର ସକାଳେ 5ଟା ଯାଇ ଏଇ ଯେଉଁ କଣ୍ଟେନମେଣ୍ଟ ଏରିଆ ଡିକ୍ଲେୟାର କରାଯାଇଛି, ନିଶ୍ଚୟ ଏଟା କଷ୍ଟପ୍ରଦ ନିଷ୍ପତ୍ତି। ଆପଣ ସମସ୍ତଙ୍କର ସ୍ୱାସ୍ଥ୍ୟ ଲାଭ ପାଇଁ, କମ୍ୟୁନିଟିର ସ୍ୱାସ୍ଥ୍ୟ ଲାଭ ପାଇଁ, ସହର ଲୋକଙ୍କର ସ୍ୱାସ୍ଥ୍ୟ ଲାଭ ପାଇଁ ଏଇ କଠୋର ନିଷ୍ପତ୍ତିକୁ ଆପଣ ସମସ୍ତଙ୍କର ସହଯୋଗ ମିଳିବ, ଏଠା ମୋର ଆଶା ଅଛି।